ଦିନକରେ ଆଉ 34,000ରୁ ଅଧିକ ପଜିଟିଭ, 671 ଜଣଙ୍କ ପ୍ରାଣହାନି ସହ ମୃତ୍ୟୁ ସଂଖ୍ୟା 26,273କୁ ବୃଦ୍ଧି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,38,716। 31 ତାରିଖ ଯାଏଁ ପଡ଼ିଲା ତାଲା। ରାଜ୍ୟର 4 ଜିଲ୍ଲା ସହ ରାଉରକେଲା ମହାନଗର ନିଗମ ଲକଡାଉନ। ଦିନ 1 ଯାଏଁ କ୍ଷୀର, ପନିପରିବା, ମାଛ, ମାଂସ, ଗ୍ରୋସରୀ ଦୋକାନ ଖୋଲା। ଏଥର ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଜଳେଶ୍ୱରର ଦୁର୍ଦ୍ଦାନ୍ତ ଅପରାଧୀକୁ ହତ୍ୟା। ବାଲେଶ୍ୱର କମର୍ଦା ଅଞ୍ଚଳରୁ ଉଦ୍ଧାର ହେଲା ମୃତଦେହ। ନିର୍ମମ ଭାବେ ହତ୍ୟା କରି ଦୁର୍ବୃତ୍ତ ଫେରାର। ରାଜ୍ୟ ଓ ରାଜ୍ୟ ବାହାରେ ରହିଛି ଅନେକ ଅପରାଧିକ ମାମଲା। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତନାଘନା। ଆଦିତ୍ୟ ଡେଥ୍ ସସ୍ପେନ୍ସରୁ ହଟୁନାହିଁ ପରଦା। ସୁଇସାଇଡ୍ ମିଷ୍ଟ୍ରିରେ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ପତ୍ନୀ ବିଦ୍ୟାଶ୍ରୀଙ୍କୁ 3.5 ଘଣ୍ଟାରୁ ଅଧିକ ସମୟ ଜେରା କଲା ଜିଆରପି। ଆଦିତ୍ୟଙ୍କ ବାପା ମାଙ୍କୁ ବି ପଚରା ଉଚରା। ଏବଂ ଜମ୍ମୁରେ ମିଶନ ଆତଙ୍କବାଦ ନିପାତ। ସୋପିଆଁରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଆଉ 3 ଆତଙ୍କବାଦୀ ନିହତ। 24 ଘଣ୍ଟାରେ 6 ଜଣଙ୍କ ମୃତ୍ୟୁ। ସେପଟେ ଆଜି ଏଲ୍ଓସି ସ୍ଥିତିର ସମୀକ୍ଷା କରିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।